ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ବିତର୍କକୁ ମୁଁ ଚନ୍ଦନ ପାଇକରାୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବଡ଼ ବିତର୍କ ଜଣେ ସାଂସଦକୁ ନେଇକି କରାଯାଉଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବେ ନିଖୋଜ ଅଛନ୍ତି। ଆମେ ଏଇଥିପାଇଁ କହୁଛୁ, ରାଜଧାନୀରେ ଆଜି ପ୍ରତ୍ୟେକ ଲୋକ ଯେତେବେଳେ ସକାଳୁ ଉଠିକି ଚାହିଁଛନ୍ତି, ପ୍ରତ୍ୟେକ କାନ୍ଥ ବାଡ଼ରେ ଆଜି ଗୋଟିଏ ନିଖୋଜ ପୋଷ୍ଟର ବାଜିଛି। ସେ ନିଖୋଜ ପୋଷ୍ଟର କାହା ନାମରେ ବାଜିଛି, ତାହା ହେଉଛି ଯେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ବର ସାଂସଦ ନିଖୋଜ ଅଛନ୍ତି। ଇଏ ପୋଷ୍ଟର କିଏ ଲଗେଇଛି ଏବଂ କେଉଁଥିପାଇଁ ଲଗେଇଛି, ତାହାକୁ ନେଇକି ଏବେ ପୋଲିସ ତନାଘନା ଚଲେଇଛି। ତେବେ ଅନ୍ୟପଟେ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ଇଏ ଏକ ରାଜନୈତିକ ପଟ୍ଟଚିତ୍ର ଏବଂ ରାଜନୈତିକ ଚକ୍ରାନ୍ତ ବୋଲି ବିଜେପି ଅଭିଯୋଗ କରୁଛି। ସେପଟେ ସିଧାସଳଖ ଅଭିଯୋଗ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ନାଁରେ, କାରଣ ମନ୍ତ୍ରୀ ଅଶୋକ ପଣ୍ଡା ସଠିକ୍ ଭାବେ ଏହି ଉକ୍ତିକୁ ଯେତେବେଳେ ଟ୍ୱିଟ୍ କରିଛନ୍ତି, ପରବର୍ତ୍ତୀ ସମୟରେ ସକାଳୁ ତାହା ପୋଷ୍ଟର ହେଇ ସାରା ରାଜଧାନୀର କାନ୍ଥ ବାଡ଼ରେ ଛପାଯାଇଛି। ତେଣୁ ୟାକୁ ନେଇକି ଏବେ ବିରାଟ ପ୍ରଶ୍ନ, ବାସ୍ତବରେ ସାଂସଦ ନିଖୋଜ ଅଛନ୍ତି ନା ଇଏ ଗୋଟିଏ ପୋଷ୍ଟର ପଲିଟିକ୍ସ? ତେବେ ଏଭଳି ପଲିଟିକ୍ସକୁ କିଭଳି ଭାବେ ଦେଖୁଛନ୍ତି, ଏଭଳି ପଲିଟିକ୍ସ କିଭଳି ଭାବେ ହାମ୍ପର କରୁଛି ଏବଂ ପଲିଟିକ୍ସର ନୂଆ ଦିଗ କେଉଁ ରୂପ ନେଉଛି? ତେବେ ଏଭଳି ପଲିଟିକ୍ସ କାହିଁକି କରାଯାଉଛି? ଏଭଳି ପଲିଟିକ୍ସ କେବଳ ଆସିଛି ଯଦି ଦେଖିବା ଯେ ନ୍ୟାସନାଲ ମନୁମେଣ୍ଟ ଆକ୍ଟକୁ ନେଇକି ଯେଉଁ ବାଇଲକୁ ନେଇକି ରାଜନୀତି ଆରମ୍ଭ କରାଯାଇଛି, ସେଇ ବାଇଲକୁ ନେଇକି ସାଂସଦ ଅପରାଜିତା ଷଡ଼ଙ୍ଗୀ କାହିଁକି ନୀରବ ଅଛନ୍ତି ବୋଲି ତାକୁ ନେଇକି ପ୍ରଶ୍ନ ପଚାରିବା ସହିତ ଏଭଳି ଭାବେ ନିଖୋଜ ପୋଷ୍ଟର ଲଗାଯାଇଛି, ଯାହାକୁ ନେଇକି ଆଜି ଆମର ବଡ଼ ବିତର୍କ। ଏବଂ ବଡ଼ ବିତର୍କକୁ ନେଇକି ଯଦି ଦେଖିବା ଯେ ତା ପୂର୍ବରୁ ଯଦି ସାରା ରାଜଧାନୀ ଉପରେ ନଜର ପକାଇବା, ସାରା ରାଜଧାନୀରେ କିଏ ଏଇ ପୋଷ୍ଟର ଲଗେଇଛି, କିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ସାଂସଦ କେଉଁଠି ଅଛନ୍ତି, କାହିଁକି ଏ ପ୍ରଶ୍ନ ପଚରାଯାଉଛି, ବାସ୍ତବରେ ସାଂସଦ ନିଖୋଜ ଅଛନ୍ତି ନା ପଲିଟିକାଲ ଷଡ଼ଯନ୍ତ୍ର କରାଯାଉଛି, ଏବଂ ପଲିଟିକାଲ ଯଦି ଷଡ଼ଯନ୍ତ୍ର କରାଯାଉଛି କେଉଁ ଦଳର ଆ ଭିତରେ ହାତ ରହିଛି ଏବଂ କିଏ ଏ ପୋଷ୍ଟର ଲଗେଇକି ସିଧାସଳଖ ଭାବେ ସାଂସଦକୁ ଆକ୍ଷେପ କରୁଛି, ସେ ସମ୍ବନ୍ଧିତ ଆଲୋଚନା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ବିଜେପିର ମନ୍ମଥ ମଲ୍ଲିକ ଏବଂ ବିଜେଡି ତରଫରୁ ଅଛନ୍ତି ଓମପ୍ରକାଶ ସାହୁ, ଯିଏ ବିଜେଡ଼ିର ମୁଖପାତ୍ର, ଏବଂ ଅମିୟ ପାଣ୍ଡବ କଂଗ୍ରେସର ମୁଖପାତ୍ର। ସମସ୍ତଙ୍କୁ ଜି ମିଡ଼ିଆ ତରଫରୁ ସ୍ୱାଗତ। ପ୍ରଥମେ ଆରମ୍ଭ କରିବା ମନ୍ମଥ ବାବୁ ଆପଣଙ୍କ ପାଖରୁ। ଆପଣ ସାଂସଦଙ୍କ ପାଖରେ ଅଛନ୍ତି, ସାଂସଦଙ୍କ ସହିତ କାର୍ଯ୍ୟ କରୁଛନ୍ତି। ଆଜି ସକାଳୁ ଉଠିକି ଯେତେବେଳେ ଦେଖିଲେ ସାଂସଦ ନିଖୋଜ ଅଛନ୍ତି, ସାଂସଦକୁ ଫୋନ୍ କରି ପଚାରିଥିଲେ ବାସ୍ତବରେ ନିଖୋଜ ଅଛନ୍ତି ନା ନାହିଁ? ସାଂସଦ ନାଁରେ ଯେଉଁ ପ୍ରଚାର ଲଗାଯାଇଥିଲା ତାଙ୍କୁ ଆପଣ ଇନଫର୍ମ କରିଥିଲେ?
ଦେଖନ୍ତୁ, ଗୋଟେ ହାସ୍ୟାସ୍ପଦ କଥା, ସକାଳୁ ସାରା ଭୁବନେଶ୍ୱରରେ ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ। ଯାହାକୁ ସକାଳ ପାଇଲେ ସକାଳ 7 7:30 ଭିତରେ ସାଂସଦ ମହାଶୟ ସିଏ କୌଣସି ନା କୌଣସି ଜାଗାରେ କାହା କୌଣସି ପ୍ରକାର ସେ ଲୋକଙ୍କ ପାଖରେ ପହଞ୍ଚିଥାନ୍ତି। ସେ ମାନେ ମର୍ଣ୍ଣିଂ ୱାକ୍ରେ ସେଠି ହଉ କି ନହେଲେ ଫିଟ୍ ଫର୍ ଫିଟ୍ ଇଣ୍ଡିଆରେ କିଛି କଥା ହଉ ଥାଆନ୍ତି। କିନ୍ତୁ ଯଦି ଲୋକ ଦେଖିଲେ ସକାଳୁ ସକାଳୁ 7ରୁ 8ରୁ ବୋଧେ ଆରମ୍ଭ କରୁଛନ୍ତି, ରାତି 11ଟା ପର୍ଯ୍ୟନ୍ତ ସେ ଲୋକମାନଙ୍କ ପାଖରେ ଅଛନ୍ତି। କିନ୍ତୁ ଯେତେବେଳେ ଲୋକ ବି ଦେଖିଲେ ଏଇଟାକୁ ପୁରା ଆଶ୍ଚର୍ଯ୍ୟ ହେଇକି ମୋତେ ଫୋନ୍ କରି କହିଲେ କି ଭାଇ ଇଏ କ'ଣ ଏସବୁ ଘଟଣା? ମୁଁ କହିଲି ଆଚ୍ଛା, ତାହେଲେ କିଏ ଗୋଟେ ନିଶ୍ଚିତ ଭାବରେ ମାନେ ନିଖୋଜ ମାନେ ଖୋଜୁଛି କିଏ, ଖୋଜା କାହାର ଦରକାର ଅଛି କାହାର କୁହନ୍ତୁ, ଆସନ୍ତୁ ଆମ ପାଖକୁ। ଆମେ ତାଙ୍କୁ କହୁଛୁ ଯେ ସେ ବର୍ତ୍ତମାନ ପାର୍ଲାମେଣ୍ଟ ଚାଲିଛି, ସାରା ଭାରତ କାହିଁକି ପୃଥିବୀ ଜାଣିଛନ୍ତି ଭାରତର ତ ପାର୍ଲାମେଣ୍ଟ ଚାଲିଛି। କରୋନା ପରେ ପ୍ରଥମ ଦିନ ପ୍ରଥମ ଥର ପାଇଁ ବଜେଟ୍ ସେସନ୍ ଚାଲିଛି, ମାନେ ସାଂସଦ ଦିଲ୍ଲୀରେ ଅଛନ୍ତି। ଯଦି ସେ ପାଉନାହାନ୍ତି ତାହେଲେ ଇଏ କିଏ ଖୋଜୁଛି ଏବଂ ଖୋଜିବାର ମାନେ ବୋଧେ କ'ଣ ସେ ଲୋକଙ୍କର କ'ଣ କୁହାଯିବ ବି ଆମେ ଭାଷା ନାହିଁ ସେ ଖୋଜିବାର।
ମନ୍ମଥ ବାବୁ, ଆ ଭିତରେ ତ ଆପଣ ମୁଦ୍ଦା ଜାଣିସାରିବେଣି, ତେବେ ସାଂସଦ କାହିଁକି ବାଇଲକୁ ନେଇକି ଚୁପ୍ ରହିଛନ୍ତି, କାହିଁକି କିଛି କହୁନାହାନ୍ତି? ଯେଉଁ ଏକାମ୍ର କ୍ଷେତ୍ରକୁ ନେଇକି ଗର୍ବ ଅନୁଭବ କରୁଥିଲେ ସାଂସଦ, ତେବେ ଲୋକ ଯେତେବେଳେ ପ୍ରଶ୍ନ କଲେଣି କାହିଁକି ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି?
ବହୁତ ବଢ଼ିଆ ଆପଣ କହିଛନ୍ତି, ସାଂସଦ କାହିଁକି ଚୁପ୍ ଅଛନ୍ତି ସେଇଟାକୁ ଦେଖନ୍ତୁ। ଭାରତବର୍ଷର ସରକାର ଯଦି ଚାହିଁଲେ ପ୍ରାଚୀନ କୀର୍ତ୍ତିକୁ ଏଜ୍ it is ରଖିବା ପାଇଁ ବହୁତ ଜିନିଷ ଅଛି, ଯେଉଁଟାକି ASI ଯେଉଁଟାକୁ କରୁଛି, ସେଇଟା କ'ଣ ହେଉଛି ନା ଯଦି କିଛି ଅସୁବିଧା ହେଲା ବା କୌଣସି ପ୍ରକାର ଯଦି ଭାଙ୍ଗି ଯାଇଛି କୌଣସି, ତାକୁ ରିପେୟାର କରିଦେଉଛନ୍ତି। ରିପେୟାର କରିଦେଲେ ସେ ଜଣାପଡ଼ିବ କି ସେଇଟା ଗୋଟେ ପ୍ରାଚୀନ ସଂସ୍କୃତି ବୋଲି, ବା ଯଦି ଭାଙ୍ଗିଗଲା ନୂଆ କରିଦେଲେ ନୂଆ ହେଇଯିବ। ସେଥିପାଇଁ ସିଏ ଗୋଟେ ଆଣିଛନ୍ତି ଯେ ଏଜ୍ it is ରହିବା ପାଇଁ ଗୋଟେ ଧର ବାଇଲ କରାହେଇଛି, ସେଥିରେ ସାରା ଭାରତବର୍ଷ ସବୁ ପାଇଁ କରାହେଇଛି। ସେଥିରେ ଯେତେବେଳେ ପୁରୀ କଥା, ହଁ ହଁ
ମନ୍ମଥ ବାବୁ, ମନ୍ମଥ, ଆପଣଙ୍କ କଥା, ଏଏସ୍ଆଇ ତ ଆପଣଙ୍କ କେନ୍ଦ୍ରୀୟ ସଂସ୍ଥା ନା, ତାମାନେ ଏଏସ୍ଆଇ ଆପଣଙ୍କ ତତ୍ତ୍ୱାବଧାନରେ ନାହିଁ ଏଇଆ କହୁଛନ୍ତି?
ହଁ, ନାଇଁ ନାହିଁ ନୁହେଁ, ନାଇଁ ନାହିଁ କେମିତି ଅଛି, ସାରା ଭାରତବର୍ଷଟା କରିବା ପାଇଁ, କିନ୍ତୁ ସେଟା ଯେ ପୁରୀ ସହର ଗୋଟେ ଅଲଗା ପ୍ରକାରର ସେ ଯେଉଁ ମନ୍ଦିର ସିଷ୍ଟମ୍ ଅଛି ବା ମନ୍ଦିର ପରିଚାଳନା ସିଷ୍ଟମ୍ ଅଛି, ସିଏ ଗୋଟେ ଅଲଗା, ମାନେ ବହୁତ ଟ୍ରାଡିସନାଲି ସେ ବହୁତ ଜିନିଷ ଅଛି। ଏଠି ଲିଙ୍ଗରାଜ ଅଛି, 1200 ବର୍ଷର ମନ୍ଦିର, ତାଙ୍କର ସିଷ୍ଟମର ଚାଲି ଆସିଥିଲା ସରକାରଙ୍କ ପରବର୍ତ୍ତୀ ସେମାନେ ଆସୁ ପଛକେ, କିନ୍ତୁ ଯେହେତୁ ସେଠି ଆସିଥିଲା ସେଇଟାକୁ ପ୍ରଥମେ ଯେତେବେଳେ ଏଇଟା ଘଟଣା ହେଲା, ପୁରୀର ସେବାୟତ ମାନେ ପୁରୀର ସେମାନେ ସବୁ ରିଆକ୍ଟ କଲେ। ସେମାନେ ଆସିକି ଯେତେବେଳେ କହିଲେ ଏବଂ ଯାଇକି ଦାବି କଲେ ଏଟାକୁ ଉଠ ବୋଲି, ସେଟାକୁ ସାଙ୍ଗେ ସାଙ୍ଗେ କରିକି କେନ୍ଦ୍ର ସରକାର ସେଟାକୁ ୱିଡ୍ର କରିଦେଲେ। କିନ୍ତୁ ସେଇଠି ଏଠି ଆମର ଏଠି ଯେଉଁ ସାଂସଦ, ଏଠି ଆମର ବିଧାୟକ ଅଛନ୍ତି, ସେ ଏବେ ଯେଉଁଟା କହୁଛନ୍ତି ସେଇଟା ସେତେବେଳେ କହିଥାନ୍ତେ ଯଦି ବା ଯଦି ତାଙ୍କର ଉଦ୍ଦେଶ୍ୟ ଥାନ୍ତା ଗୋଟା କିଛି କରିବା ପାଇଁ, ତାହେଲେ ସେ ସାଂସଦ ଯୋଗାଯୋଗ କରିଥାନ୍ତେ।
କାହିଁକି ସାଂସଦ କହିଲେନି?
ତାହେଲେ ନା ସାଂସଦ କହିବେ, ଶୁଣନ୍ତୁ, ସାଂସଦ ଜଣେ ମାନେ ଦାୟିତ୍ୱ ସମ୍ପନ୍ନ, ମାନେ ସାଂସଦ ଖାଲି ନୁହନ୍ତି, ସେ ଦାୟିତ୍ୱ ସମ୍ପନ୍ନ, ଯେହେତୁ ଗୋଟେ ପ୍ରଶାସନ ଏତେ ଦିନ କରିଛନ୍ତି ଅଛି, ତେଣୁ ସିଏ ଗୋଟେ ଦାୟିତ୍ୱ ସମ୍ପନ୍ନ।
କାହିଁ ସାଂସଦ କହିଲେ ନାହିଁ? ଦାୟିତ୍ୱ ସମ୍ପନ୍ନ ବୋଲି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଭିତ୍ତିକ କାର୍ଯ୍ୟ ବୋଧ ହୁଏ କରୁଛନ୍ତି ନିଶ୍ଚିତ ଭାବେ।
ଶୁଣନ୍ତୁ ସେ ନାଇଁ ନାଇଁ ଶୁଣନ୍ତୁ, ନା ମୁଁ କହିସାରେ, ନାଇଁ ଗୋଟେ କହିସାରେ, ସେ ଯେଉଁ ଦାୟିତ୍ୱ ସମ୍ପନ୍ନ ବୋଲି ସେଇଥିପାଇଁ ସିଏ କହିଲେ, ସେ କହିଛନ୍ତି।
ଆପଣଙ୍କ ପାଖକୁ ଫେରିବା, ନାଇଁ ଆପଣଙ୍କ ପାଖକୁ ଫେରିବା ବାବୁ। ମନ୍ମଥ ବାବୁ, ଆପଣଙ୍କୁ ଟାଇମ୍ ଦିଆଯିବ।
ତାପରେ
ଓମ୍ ବାବୁ, ଆପଣଙ୍କ ପାଖକୁ ଯିବା ଯେ ଯଦି ଏବେ ବିରୋଧ କରାଯାଉଛି କିମ୍ବା ଅଭିଯୋଗ ଆସୁଛି ଯେ ସାଂସଦଙ୍କ ନିଖୋଜ ରିପୋର୍ଟ କେଉଁଠି ନା କେଉଁଠି ଆପଣଙ୍କ ଦଳ ତଥା ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଏଥିରେ ହସ୍ତକ୍ଷେପ ଅଛି ବୋଲି କୁହାଯାଉଛି ଏବଂ ତାଙ୍କ ଚାଲ ବୋଲି କୁହାଯାଉଛି, ଆମେ ସେ କଥାକୁ ଯିବାନି, ଅଭିଯୋଗ ଭିତ୍ତିକ ରାଜନୀତିକୁ ଆମେ ଯିବାନି ଯେ ଇଏ ଗୋଟେ ବିରୋଧର ଗୋଟେ ତରିକା ସଠିକ୍ ତରିକା କି? ଦ୍ୱିତୀୟ କଥା ହେଲା ଯେ ଯେଉଁ କଥାକୁ ନେଇକି ଆପଣମାନେ ଏବେ ତୁମ୍ବି ତୋଫାନ କରୁଛନ୍ତି, ବିଜେଡି ତୁମ୍ବି ତୋଫାନ କରୁଛି, ଇଏ କେବଳ ଗୋଟିଏ ପ୍ରପୋଜାଲ ମାତ୍ର। ବିଜେଡି କାହିଁକି ପ୍ରପୋଜାଲରେ ଏତେ ଭୟଭୀତ
ଦେଖନ୍ତୁ, ପ୍ରଥମେ ଯାହା ଆପଣଙ୍କର ପ୍ରଶ୍ନ ଥିଲା, ସାଂସଦ ହୁଅନ୍ତୁ କିମ୍ବା ବିଧାୟକ, ସେ ହେଉଛନ୍ତି ଜନପ୍ରତିନିଧି। ଜନପ୍ରତିନିଧିର ଅର୍ଥ ଆପଣ ଯେଉଁ ନିର୍ବାଚନ ମଣ୍ଡଳୀର ପ୍ରତିନିଧି, ପ୍ରଥମେ ସେଇ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ସମସ୍ୟାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଯେତେବେଳେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟେ ଗୁରୁତର କଥା ଘଟୁଛି, ଯାହା ସାରା ରାଜ୍ୟବାସୀ କାହିଁକି ସମଗ୍ର ହିନ୍ଦୁ ଧର୍ମାବଲମ୍ବୀମାନଙ୍କର ଗୋଟିଏ ଧର୍ମୀୟ ବିଶ୍ୱାସର କ୍ଷେତ୍ର, ସେତେବେଳେ ଆପଣଙ୍କଠାରୁ ଅଧିକ ସମ୍ବେଦନଶୀଳତା ଆଶା କରାଯାଏ। ସେ ସମୟରେ ମାନ୍ୟବର ସାଂସଦ ତା ଉପରେ କୌଣସି ପ୍ରକାର ଟିପ୍ପଣୀ ନ ଦେବାଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଏବଂ ଭୁବନେଶ୍ୱର ସାଂସଦ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ଯେହେତୁ ସେଇ ନିର୍ବାଚନ ମଣ୍ଡଳୀର ପ୍ରତିନିଧି, ସେ ଆଶଙ୍କା କରିବାଟା କୌଣସି ଅମୂଳକ ନୁହେଁ। ଏବଂ ଯାହା ଆପଣ କହୁଥିଲେ ଯେ ସାଂସଦ ବର୍ତ୍ତମାନ ଆମେ କହୁଛେ ଭାରତୀୟ ଜନତା ପାର୍ଟି ସବୁବେଳେ ଡିଜିଟାଲ ଇଣ୍ଡିଆର କଥା କୁହେ। ଆପଣ ବହୁ କଥାରେ ଫେସବୁକ୍ଠୁ ଆରମ୍ଭ କରି ଟ୍ୱିଟରରେ ବହୁତ କଥା କହୁଛନ୍ତି। ଯେତେବେଳେ ଏଇଭଳି ଗୋଟେ ଘଟଣାଟେ ଘଟିଲା, ନିଶ୍ଚିତ ଭାବରେ ଆପଣଙ୍କ ଠାରୁ ଅଧିକ ଦାୟିତ୍ୱ ଆଶା କରାଯାଏ। ଆପଣ ଏହା ଉତ୍ତର ଦେଇଛନ୍ତି ଯେ ବର୍ତ୍ତମାନ ସଂସଦ ଚାଲିଛି, ଠିକ୍ ଅଛି, କିନ୍ତୁ ସଂସଦ ଚାଲିଥିଲା ବେଳେ ମଧ୍ୟ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ଆସାମ ହେଉ କିମ୍ବା ୱେଷ୍ଟବେଙ୍ଗାଲ ହେଉ ବିଭିନ୍ନ ଜାଗାକୁ ନିର୍ବାଚନ ପ୍ରଚାର ପାଇଁ ମଧ୍ୟ ଯାଇପାରୁଛନ୍ତି।
ଯେ ସେଥିପାଇଁ ଓମ୍ ବାବୁ କ'ଣ ପୋଷ୍ଟର ଲଗାଯିବ ଏମିତି ଭାବେ ସାଂସଦ ନିଖୋଜ ବୋଲି?
ଶୁଣନ୍ତୁ, ଯାହା ପୋଷ୍ଟର କଥା ଆପଣ କହୁଛନ୍ତି, ଆଜି ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି, ମାନ୍ୟବର ସାଂସଦଙ୍କର ପିଏ ଧନେଶ୍ୱର ବାରିକ ଏବଂ ଅନ୍ୟ ଜଣେ ସାଂସଦଙ୍କର ଏକାନ୍ତ ସହଯୋଗୀ ଜ୍ୟୋତିରଞ୍ଜନ ପଣ୍ଡା, ତ ସେମାନେ କ'ଣ ପାଇଁ ବେଳେବେଳେ ଅପପ୍ରଚାରଟା ମଧ୍ୟ ପ୍ରଚାରର ଏକ ମାଧ୍ୟମ ପାଲଟିଯାଏ। ଆପଣ ଯଦି ଟିକେ ପଛକୁ ଫେରିବେ, ଆମର ନାଜି ଥିଓରି ଅନୁସାରେ, ଯେଉଁ ଗୋବେଲ୍ସ ଥିଓରି ଅନୁସାରେ ବାରମ୍ବାର ଗୋଟେ ଅପପ୍ରଚାରଟାକୁ ମଧ୍ୟ ପ୍ରଚାରର ଆଖ୍ୟା ଦିଆଯାଏ। ମୋତେ ଯାହା ଲାଗୁଛି, ବାଲେଶ୍ୱର କଥା ହେଉ କିମ୍ବା ଭୁବନେଶ୍ୱର କଥା ହେଉ, ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ଏହା ଆଭ୍ୟନ୍ତରୀଣ କନ୍ଦଳ, ତାଙ୍କ ଦଳ ଭିତରେ ହିଁ ବୋଧେ କିଛି ଅଡ଼ୁଆ ରହିଛି। ତା ଉପରେ ବିଜୁ ଜନତା ଦଳ କିଛି କହିବାର ଔଚିତ୍ୟ ମୁଁ ମନେ କରୁନାହିଁ। ତାହା ଭାରତୀୟ ଜନତା ପାର୍ଟିର ଆଭ୍ୟନ୍ତରୀଣ ସମସ୍ୟା।
ତେବେ ଆମେ ମୁଖ୍ୟ ମୁଦ୍ଦାକୁ ଯିବା ଯେ ଯେଉଁ କଥାକୁ ନେଇକି ନ୍ୟାସନାଲ ମନୁମେଣ୍ଟ ଆକ୍ଟ ଏବଂ ବାଇଲ ଇଏ ଗୋଟିଏ ପ୍ରପୋଜାଲ ମାତ୍ର, ବର୍ତ୍ତମାନ ତାକୁ ନେଇକି ଜନଶୁଣାଣି କରାଯିବ, ତାପରେ ବିଭିନ୍ନ ଦିଗରୁ ଆଲୋଚନା କରାଯିବ, ଆଲୋଚନା ପରେ ଇଏ ସଂସଦରେ ପ୍ଲେସ୍ ହେବ ଏବଂ ରୁଲ୍ ଫ୍ରେମ୍ ହେବ, ତାପରେ ଯାଇକି ସମ୍ପୂର୍ଣ୍ଣ ଭାବେ ଆଇନରେ ପରିଣତ ହେବ।
ଚନ୍ଦନ ବାବୁ ଦେଖନ୍ତୁ,
ଏତେ ବାଟ ଅଛି, ଏବେଠୁ ଆପଣମାନେ ଏତେ ଚିନ୍ତିତ କାହିଁକି?
ଚନ୍ଦନ ବାବୁ ଦେଖନ୍ତୁ, ଯେକୌଣସି ଧର୍ମର, ସେ ହିନ୍ଦୁ ହେଇପାରେ, ମୁସଲିମ ହେଇପାରେ କି ଖ୍ରୀଷ୍ଟିଆନ ହେଇପାରେ, ତାର ଯଦି ଧାର୍ମିକ ଅନୁଷ୍ଠାନ ଉପରେ କୌଣସି ପ୍ରକାର ନିଷ୍ପତ୍ତି ନେବାକୁ ସରକାରଙ୍କୁ ପଡ଼େ, କେନ୍ଦ୍ର ସରକାରଙ୍କୁ, ତ ଆପଣ ନିଶ୍ଚିତ ଭାବରେ ସେଇ ରାଜ୍ୟ ସରକାରଙ୍କ ସହିତ କିମ୍ବା ସେଇ ଧର୍ମର ବିଦ୍ୱାନମାନଙ୍କ ସହିତ, ସେଇ ଧାର୍ମିକ ଅନୁଷ୍ଠାନର ଯେଉଁମାନେ ଟ୍ରଷ୍ଟ ବୋର୍ଡ଼ ଅଛନ୍ତି କିମ୍ବା ସେବାୟତ ଅଛନ୍ତି, ସେମାନଙ୍କ ସହିତ ପ୍ରଥମେ ଆଲୋଚନା କରାଯିବାର ଆବଶ୍ୟକତା ଅଛି। ବର୍ତ୍ତମାନ ଏଇ ଡ୍ରାଫ୍ଟ ଚିଠା ଅନୁସାରେ ଯଦି ଦେଖିବା, ସେଇଭଳିଆ ଆଲୋଚନା କରାଯାଇ ନାହିଁ।
ଯାହା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ବିଷୟ।
ନିଶ୍ଚିତ ଭାବେ ଯଦି
ଆପଣ ସେମାନଙ୍କ ସହିତ ପ୍ରଥମେ ଆଲୋଚନା କରିବେ, ତାର ଫିଜିବିଲିଟିକୁ ଦେଖିବେ, ତାପରେ ନିଷ୍ପତ୍ତି ନେବେ।
ଆମେ
ସେ ପର୍ଯ୍ୟାୟକୁ ଆସିନି କଥାଟା।
ଓମ୍ ବାବୁ, ନିଶ୍ଚିତ ଭାବେ ଆମେ ଯିବା। ଅମିୟ ପାଣ୍ଡବ ଆମ ସହିତ ଅଛନ୍ତି କଂଗ୍ରେସରୁ। ଅମିୟ ବାବୁ, ଆଜି ସକାଳୁ ସକାଳୁ ନିଶ୍ଚିତ ଭାବେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯାଇଥିବେ ଯେ ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଖୋଜ ହୋଇଯାଇଛନ୍ତି ଏବଂ ନିଖୋଜ ପଛର କାହାଣୀ ମଧ୍ୟ ଆପଣ ପୋଷ୍ଟରରୁ ପଢ଼ି ସାରିବେଣି। ଟୋଟାଲ ଏ ପୋଷ୍ଟର ରାଜନୀତି କିଭଳି ଭାବେ ଦେଖୁଛନ୍ତି ଆପଣ? ଅପୋଜିସନରେ ଅଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ। ଇଏ ଯେଉଁ ଆଜି ରାଜ୍ୟ କେନ୍ଦ୍ର ଭିତରେ ଟଣାଭିଡ଼ା ଚାଲିଛି ଗୋଟିଏ କେବଳ ପ୍ରପୋଜାଲକୁ ନେଇକି ଏବଂ ସାଂସଦ ନିଖୋଜ ବୋଲିକି ପ୍ରଚାର କରାଯାଉଛି, ଇଏ ଭଳିଆ ରାଜନୀତିକୁ କିଭଳି ଭାବେ କଂଗ୍ରେସ ଦେଖୁଛି?
ନାଇଁ, ମୋତେ ଦେଖନ୍ତୁ, ଆକୁ ଦୁଇଟି ଭାଗରେ ଆମେ ବିଭକ୍ତ କରିକି ଦେଖିବା, ତାକୁ ଦୁଇଟି ଦୃଷ୍ଟିକୋଣରୁ ମଧ୍ୟ ଭିନ୍ନ ଭାବରେ ଦେଖିବାର ଆବଶ୍ୟକତା ଅଛି। ପ୍ରଥମ କଥା ହେଲା ଯେ ପୋଷ୍ଟରକୁ ନେଇକି ଯେହେତୁ ଆମେ ପ୍ରସଙ୍ଗ ଆରମ୍ଭ କରୁଛେ, ପୋଷ୍ଟର କଥାକୁ ନେଇକରି ଗୋଟେ କଥା ହେଲା ଯେ ଯେଉଁ ନିଖୋଜ ବୋଲି ଲେଖାଯାଇଛି, ମୁଁ ଜାଣେ ନା ସେ କେଉଁ ଉଦ୍ଦେଶ୍ୟରେ ଲେଖିଛି। ନିଖୋଜର ଅର୍ଥ ବୋଧେ ଏଇଆ ଯେ ଏଇଭଳି ଏକ ପ୍ରଶ୍ନରେ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ଗୋଟେ ସ୍ପର୍ଶକାତର ପ୍ରସଙ୍ଗରେ ଏଯାଏ କାହିଁକି ସେ ନୀରବ ଅଛନ୍ତି ବା ତାଙ୍କର କୌଣସି ମନ୍ତବ୍ୟ ବା ପ୍ରତିକ୍ରିୟା ବା ଗୋଟେ ଷ୍ଟାଣ୍ଡ, ସ୍ପଷ୍ଟ ଆଭିମୁଖ୍ୟ ରଖିପାରୁନାହାନ୍ତି, ଆକୁ ନେଇକରି ବୋଧେ ସେ ଇଣ୍ଡିକେସନ୍ କରିଥିବେ, ଯିଏ କରିଥିବ। କିନ୍ତୁ କଥା ହେଉଛି ଯେ ଆକୁ ଯଦି ଆପଣ କିଏ କରିଛି ବୋଲି ଲାଗିବ, ତାହେଲେ ମୋତେ ଲାଗେ ଯେ ଭୁବନେଶ୍ୱର ସାଂସଦକୁ ନେଇକରି, ଯଦିଓ ଏଇଟା ଗୋଟେ ବିଜେପିର ଆଭ୍ୟନ୍ତରୀଣ ବ୍ୟାପାର, ମୁଁ ତା ଭିତରେ କହିବା ଉଚିତ ନୁହଁ, କିନ୍ତୁ ଆମେ ଯାହା ଗଣମାଧ୍ୟମରୁ ଆପଣମାନେ ମଧ୍ୟ ଦେଖିଛନ୍ତି, ତାଙ୍କୁ ନେଇକରି ମଧ୍ୟ ତାଙ୍କ ଦଳ ଭିତରେ ବହୁତ ଭିନ୍ନ ମତ ଅଛି, ବହୁତ ବିରୋଧ ମଧ୍ୟ ଅଛି। ଆମେ ଦେଖିଛୁ ଭରତପୁରଠୁ ଆରମ୍ଭ କରି ଚନ୍ଦ୍ରଶେଖରପୁର ଏରିଆରେ ବିଭିନ୍ନ ଜାଗାରେ ତାଙ୍କୁ ଗୋ ବ୍ୟାକ୍ ବୋଲି ତାଙ୍କରି ଲୋକମାନେ ମାରୁଛନ୍ତି। ତାଙ୍କରି ଦଳର ଯିଏ ବିଧାୟକ ପ୍ରାର୍ଥୀ ହେଇଥିଲେ ବିଗତ ଦିନମାନଙ୍କରେ ତାଙ୍କ ନେତୃତ୍ୱରେ ହେଉଛି ବୋଲି କୁହାଯାଉଛି। ବିଭିନ୍ନ ଜାଗାରେ ତାଙ୍କୁ ଅପଦସ୍ଥ ହେବାକୁ ପଡ଼ିଛି, ମହିଳାମାନେ ମଧ୍ୟ ଆଗକୁ ଆସି ତାଙ୍କୁ ଆକ୍ରୋଶର ସମ୍ମୁଖୀନ ହେବାକୁ ପଡ଼ିଛି। ତେଣୁ ଏଇଟା ଗୋଟେ ତାଙ୍କ ଦଳୀୟ କନ୍ଦଳ ବି ହେଇଥାଇପାରେ। କିନ୍ତୁ ଆର ପକ୍ଷରେ ଆମେ ଯଦି ଦେଖିବା ଯେ ଯେଉଁ କଥା ଆପଣ କହିଛନ୍ତି, ମାନେ ମୁଁ ରେଦର I stand by your statement ଯେ ଏଭଳି ଗୋଟିଏ କଥାରେ ଯେତେବେଳେ ବାଇଲ ସମ୍ପର୍କରେ ଆସିଲା, ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ଯେତେବେଳେ ଏ ସମ୍ପର୍କରେ ଆପତ୍ତି ଏବଂ ପରାମର୍ଶ ପାଇଁ ଆବେଦନ କଲେ, ହଠାତ୍ ମୋତେ ଲାଗିଲା ଯେ ଆକୁ ନେଇକରି ବିଜେପି ଆଉ ବିଜେଡ଼ି ଭିତରେ ଗୋଟେ ପ୍ରତିଦ୍ୱନ୍ଦିତା ଚାଲିଲା। ରାତି ନ ପାହୁଣୁ ମୁଖ୍ୟମନ୍ତ୍ରୀ ଯାଇ ପହଞ୍ଚିଗଲେ ଏବଂ ସେଇଦିନ ଆମେ ତାର ଘଟଣାକ୍ରମରେ ଦେଖୁଛୁ ଯେ ବିଜେପିର ପ୍ରତିନିଧି ମଣ୍ଡଳୀ ଯାଇକରି କେନ୍ଦ୍ର ମନ୍ତ୍ରୀଙ୍କ ପାଖରେ ପହଞ୍ଚିକରି ତାଙ୍କୁ ଅଭିଯୋଗ ଏବଂ ଆପତ୍ତି ଜଣାଇଲେ ଏବଂ ତାପରେ ନାଟକର ଗୋଟେ ଯବନିକା ପଡ଼ିଲା ବା ଅବସାନ ପଡ଼ିଲା। ମୋତେ ଲାଗେ ଯେ ଏଇଭଳି ଯେଉଁ ଆପଣଙ୍କର ଯେଉଁ ରେସ୍ପନ୍ସ ଅଛି ଟୁୱାର୍ଡ଼ସ୍ ଦି ଇସ୍ୟୁଜ୍, ଏଭଳି ସମାନ ରେସ୍ପନ୍ସ ଆମେ ଦେଖିବାକୁ ଚାହୁଁ କୋଟିଆ ଇସ୍ୟୁରେ। ଆମେ ଅନ୍ୟାନ୍ୟ ପ୍ରସଙ୍ଗ ଯେଉଁଟା ରାଜ୍ୟର ଅଛି ସେଥିରେ ମଧ୍ୟ ଦେଖିବାକୁ ଚାହୁଁ। ଉଭୟ କେନ୍ଦ୍ର ସରକାର ପାଖରେ ବିଜେପିର ସାଂସଦମାନେ ଏବଂ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ରାଜ୍ୟ ସରକାର ଗୋଟେ ସ୍ମାର୍ଟ ରେସ୍ପନ୍ସ ସେଥିରେ ଦେବା କଥା, ସେଥିରେ ଆମେ ଦେଖିପାରୁନାହୁଁ। ଇଏ ଗୋଟେ ଘଟଣା ଯେତେବେଳେ ଗୋଟିଏ ପ୍ରପୋଜାଲ ଆସିଛି ଏବଂ ଏଥିପାଇଁ ମୁଁ କହିବି ଯେ ଇଏ ହଠାତ୍ ଯେଉଁ ଆସିଲା, ଏନ୍ଏମ୍ଏ ମଧ୍ୟ ଯେଭଳି ଅତର୍କିତ ଭାବରେ ଅକସ୍ମାତ ଭାବରେ ଗୋଟେ କଥା କହିଲା ଏବଂ ପୁରୀ ସମ୍ପର୍କରେ କହିଲା ବେଳେ ଯଦି ପୁରୀର ସେଠିକାର ବିଜେପି ବିଧାୟକ ପ୍ରାର୍ଥୀ ସେ ତାକୁ କନସର୍ନ କରୁଛନ୍ତି, ଯାଇକରି ହୋମ୍ ମିନିଷ୍ଟରଙ୍କୁ ଭେଟି ପାରୁଛନ୍ତି। ଏଠି ଯେତେବେଳେ ଆପଣଙ୍କର ଲିଙ୍ଗରାଜ ମନ୍ଦିର କଥା ଆସିଛି, ସେତେବେଳେ ନ୍ୟାଚୁରାଲି ଲୋକ ଏକ୍ସପେକ୍ଟ କରିବେ ଯେ ଭୁବନେଶ୍ୱରର ତାଙ୍କର ଯିଏ ପ୍ରତିନିଧି ସାଂସଦ ସେ ତାଙ୍କର କ'ଣ ଏଥିନେଇ ମତ ଅଛି।
ନିହାତି ପକ୍ଷେ ସାଂସଦଙ୍କ ଠାରୁ ଅନେକ ଆଶା ରହୁଛି, କିନ୍ତୁ ଆମେ
ଏକ୍ଜାକ୍ଟଲି ତାଙ୍କର ମତ ବି ସେ ରଖୁନାହାନ୍ତି ନା, that is the whole problem.
ସେଇ କଥାକୁ ଜାଣିବା। ମନ୍ମଥ ବାବୁ, ଆମେ ମଧ୍ୟ ଦେଖିଲୁ ଯେ ବିଜେଡ଼ିର ସମସ୍ତ ସାଂସଦ ଯାଇକି ଆଲୋଚନା କଲେ ସଂସ୍କୃତି ମନ୍ତ୍ରୀଙ୍କ ସହିତ ଏବଂ ବିଜେପିର ମଧ୍ୟ ସମସ୍ତ ଯିଏ ରହିଛନ୍ତି ସାଂସଦ ମଧ୍ୟ ଆଲୋଚନା କଲେ, ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ରହିଲେ। କିନ୍ତୁ ଆମେ ଚିତ୍ର ଦେଖିପାରିଲୁନୁ ଯେ ଅପରାଜିତା ଷଡ଼ଙ୍ଗୀ ଯାଇକି ସଂସ୍କୃତି ମନ୍ତ୍ରୀଙ୍କ ପାଖରେ ଛିଡ଼ା ହେବା ଏବଂ ରାଜ୍ୟର ଇଏ ଯେଉଁ ରହିଛି ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିଙ୍କ ଯେଉଁ ବାଇଲ ରହିଛି ତା ବିରୁଦ୍ଧରେ ଛିଡ଼ା ହେବାଟା ନିଶ୍ଚିତ ଭାବେ ଲୋକେ ଆଜି କେଉଁଠି ନା କେଉଁଠି ସନ୍ଦିହାନ ଏବଂ ସନ୍ଦେହ କରୁଛନ୍ତି ଯେ ବୋଧହୁଏ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିଙ୍କର ବାଇଲ ସପକ୍ଷରେ ଯାଉଛନ୍ତି ବୋଲି ସାଂସଦ।
ଦେଖନ୍ତୁ, ଆଜି ଯେଉଁ ସାଂସଦମାନେ, ମାନ୍ୟବର ସାଂସଦମାନେ ଯାଇକି ପହଞ୍ଚିଲେ, ସେ ସମସ୍ତ ସାଂସଦ ଯାଇକି ବିଜେପି ଯେ ଯେଉଁ ବିଜେଡ଼ିର ଯାହା ସାଂସଦ, ସେମାନେ କ'ଣ ଓଡ଼ିଶା ନୁହନ୍ତି? ଲିଙ୍ଗରାଜ କ'ଣ ତାଙ୍କର ନୁହେଁ କି? ପୁରୀ ଜଗନ୍ନାଥ ମନ୍ଦିର କଥା କହିଲେ, ସେଇଟାକୁ ଇସ୍ୟୁ ହେଲେ ସେଇଟା କ'ଣ କେବଳ ଖାଲି ଯେ ସାଂସଦ ହିସାବରେ ଅପରାଜିତା ଷଡ଼ଙ୍ଗୀ ସେ ଯଦି ପୁରୀ କଥା ଇସ୍ୟୁ ଯଦି ନ ଯାଇଥାନ୍ତା ଅଲଗା କଥା ଅଛି, ଯଦି ପୁରୀ କଥା କହିଲେ ଏଟା କାହିଁକି ଏଟା କହିପାରିଲେନି?
ନାଇଁ, ପୁରୀ
ତାପରେ
ପୁରୀ କଥାରେ ବି ଯାଇନଥିଲେ,
କଥାରେ ବି ଅପରାଜିତା ଯାଇନଥିଲେ, ଆମେ
ନାଇଁ,
ପୁରୀ କଥାରେ ସେ ନଥିଲେ।
ଦେଖିଲୁ।
ଶୁଣନ୍ତୁ, ହେଲା, ଶୁଣନ୍ତୁ, ତାପରେ ଆଉ ଗୋଟେ କଥା କହିସାରେ, ସେ କହିସାରିଲେଣି, କହିଲେ ଯେ ସେ ଜଣେ ମୁଁ ଯେଉଁଟା କହୁଥିଲି ସେଇଟା ଅଧା ରହିଗଲା, ଯେ ସେ ଗୋଟେ ପୁରା ମାନେ ଗୋଟେ ଦାୟିତ୍ୱ ସମ୍ପନ୍ନ ସେ କହିଲେ ଯେ ମୁଁ ଏଟାକୁ ନ ଦେଖି ନ ଜାଣିକି ମୁଁ ପୁରା ଭଲ ଭାବରେ ଜାଣିନି, କାହିଁକିନା ତାଙ୍କୁ ଯେତେବେଳେ କୁହାହେଇଥିଲା ସେ ପାର୍ଲାମେଣ୍ଟରେ ରାଷ୍ଟ୍ରପତିଙ୍କ ଅଭିଭାଷଣର ଭୋଟ ଇଏ ମୋସନ ଦେବା ପାଇଁ, ସେଥିପାଇଁ ସେ ପ୍ରିପେୟାର ହେଉଥିଲେ।
କଥାରେ ବି ଯାଇନଥିଲେ।
ସେ ଦିଲ୍ଲୀରେ ଅଛନ୍ତି, ସେ ବିଷୟରେ କହିଲେ ମୁଁ ପୁରାପୁରି ଜାଣିଲା ପରେ, ଦେଖିଲା ପରେ, ଜାଣିଲା ପରେ, ତାପରେ ମୁଁ ପରେ ଭଲ ଭାବରେ ମୁଁ ଏଟାକୁ ହଁ
ମାନେ ସମସ୍ତ ବର୍ତ୍ତମାନ ମନ୍ମଥ ବାବୁ, ଏଇଠି ଗୋଟେ ବଡ଼ ପ୍ରଶ୍ନ, ଆପଣ ମଧ୍ୟ ସିଧାସଳଖ ଭାବେ ଆମେ ଲାଇଭ୍ ପ୍ରୋଗ୍ରାମ ଯାଉଛେ, ସମସ୍ତ ସାଂସଦ ଏତେ କମ୍ ସମୟ ଭିତରେ ପ୍ରିପେୟାର ହେଇଗଲେ, କିନ୍ତୁ ଜଣେ ପୂର୍ବତନ ଯଦି ଦେଖିବା ଯେ IAS officer ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି, ଏ ପର୍ଯ୍ୟନ୍ତ ପ୍ରିପେୟାର ହେଇପାରୁନାହାନ୍ତି, ଏ କଥାକୁ ଆପଣ କହୁଛନ୍ତି?
ନା, ପ୍ରିପେୟାର ହେଇପାରିବ କଥା ନାହିଁ। ଯେଉଁଟା ସେମାନେ ଯେହେତୁ ପୁରୀ ପାଇଁ ଏତେ ତାଙ୍କର ଏତେ ଜଗନ୍ନାଥ ପାଇଁ କହିବା କଥା ଆମେ କହୁଛେ, ସେ କହିଲେ ଯାଇକି ଗୁରୁତ୍ୱ ସହିତ ଯାଇକି ପହଞ୍ଚିଲେ କେମିତି ସଂସ୍କୃତି ସେଇଭଳିଆ ଲିଙ୍ଗରାଜ ବିଷୟରେ କଥା ହେଇଥାନ୍ତେ, ଲିଙ୍ଗରାଜ ଇସ୍ୟୁ ଉପରେ କଥା ହେଇଥାନ୍ତେ, ତାହେଲେ ସେ ନିଶ୍ଚିତ ଭାବରେ ତାକୁ ସେ ଯେହେତୁ ସେ ବିଷୟରେ ତାଙ୍କ ଭିତରେ କୌଣସି ପ୍ରକାର ଆଲୋଚନା ବା କୌଣସି ରିଆକ୍ସନ୍ ନଥିଲା, ସେଥିପାଇଁ ସିଏ ତାଙ୍କର କହୁଛି ମୁଁ ଷ୍ଟଡି କରି ଏଟାକୁ ମୁଁ କହିବା କଥା, ମୋର ଯଦି ଏକାଟିଆ ମୁଁ ଯେହେତୁ ଇଏ ସାଂସଦ ଅଛି ଭୁବନେଶ୍ୱରର, ତାହେଲେ ମୁଁ ଯଦି ଅଛି ତାହେଲେ ମୁଁ ସେଟା ପୁରା ସମ୍ପୂର୍ଣ୍ଣ ରୂପରେ ମୁଁ ଲଢ଼େଇ କରିବି। ସେ କହିଲେ ଯାହା ଲୋକ ଚାହୁଁଛନ୍ତି, ମୋ ଲୋକ ଚାହୁଁଛନ୍ତି, ମୁଁ ଲୋକଙ୍କ ପାଇଁ ଲୋକମାନେ ଭୋଟ ଦେଇଛନ୍ତି, ମୁଁ ଲୋକମାନେ ଯାହା ଚାହୁଁଛନ୍ତି ମୁଁ ସେ କରିବାକୁ ଚାହିଁବି, କରିବି ସେଟାକୁ। ଆମର ସଂସ୍କୃତି ଅଲଗା, ଅନ୍ୟମାନଙ୍କ ସାରା ଭାରତବର୍ଷର ଯେଉଁ ମନ୍ଦିରର ଯାହା ଅଛି ସିଷ୍ଟମ୍ ଅଛି, ସେ ମନ୍ଦିର ଆମର ଲିଙ୍ଗରାଜର ନାହିଁ କି ଇଏ ଏଠି ନାହିଁ, ସେଟା ଆମେ ତିରୁପତିରେ ଅଲଗା ଥାଇପାରେ, କିନ୍ତୁ ଆମର ଯେଉଁଟା ଅଛି ଏଟାକୁ ମୁଁ ପୁରା ବୁଝିବି, ବୁଝିଲା ପରେ ମୁଁ ସେଟାକୁ ମୁଁ ଦାୟିତ୍ୱ ସମ୍ପନ୍ନ ପରେ ମୁଁ ଏଟା କଥାବାର୍ତ୍ତା କରି ମୁଁ ଷ୍ଟଡି ଦେବି।
ନିଶ୍ଚିତ ଭାବେ ବୁଝିବେ। ଓମପ୍ରକାଶ ବାବୁ, ଆପଣମାନେ ବି ବହୁତ ବୋଧେ ବ୍ୟସ୍ତ ହେଇଯାଉଛନ୍ତି। ସାଂସଦ ବୁଝିବେ, ବୁଝିକି ଯାଇକି ନିଶ୍ଚିତ ଭାବେ ଦାବି କରିବେ। ସାଂସଦଙ୍କ କଥା ମଧ୍ୟ ବହୁ ସମୟରେ ରହୁଛି। ଆପଣମାନେ ଏତେ ଜଲ୍ଦି କେମିତି ଗୋଟେ ପ୍ରେଡିକ୍ସନ୍ କରିଦେଲେ ଗୋଟେ ଚିଠା ପ୍ରସ୍ତାବ ଉପରେ?
ଗୋଟେ ଚିଠା ପ୍ରସ୍ତାବ ଉପରେ
ମନ୍ମଥ ବାବୁ ଯାହା କହୁଛନ୍ତି ମୁଁ ବିଲକୁଲ ସହମତ ହେଇପାରୁନି। କେବେ ବୁଝିବେ ଆପଣ? ଯେତେବେଳେ ଘର ପୋଡ଼ି ହୁଏ ସେତେବେଳେ କ'ଣ ଆଉ ଅପେକ୍ଷା କରାଯାଏ କି? ତୁରନ୍ତ ପାଣି ପକାଯାଏ। ଯେତେବେଳେ ଅତ୍ୟନ୍ତ ସ୍ପର୍ଶକାତର ମହାପ୍ରଭୁ ଲିଙ୍ଗରାଜ, ମହାପ୍ରଭୁ ମୁକ୍ତେଶ୍ୱର, ଅନନ୍ତ ବାସୁଦେବ ମନ୍ଦିର, ଓଡ଼ିଶା 4.5 କୋଟି ଓଡ଼ିଶାବାସୀଙ୍କର ପ୍ରାଣର ଦେବତା, ସେତେବେଳେ ଆପଣଙ୍କୁ ସମୟ ହେଉନି। ଦୀର୍ଘ 4 ଦିନ ହେଲାଣି ଆପଣଙ୍କ ପାଖରେ ସମୟ ହେଉନାହିଁ। ଆପଣ କ'ଣ ପ୍ରିପେୟାର କରୁଛନ୍ତି କି?
ସମୟ ଦେଲେ କେଉଁଠି ନିଖୋଜ କରିଦେଲେ।
ଆପଣ ବଜେଟ୍ ପାଇଁ କ'ଣ ପ୍ରିପେୟାର କରୁଛନ୍ତି ଯେ ଏତେ ସମୟ ହେଉନାହିଁ ଆପଣଙ୍କୁ ନିଜ ନିର୍ବାଚନ ମଣ୍ଡଳୀ କଥା ବୁଝିବା ପାଇଁ? ଯାହା ମୋର ପ୍ରାରମ୍ଭରୁ ମୁଁ କହିଥିଲି, ଆପଣ ପ୍ରଥମେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧି, ତେଣୁ ଆପଣଙ୍କର ପ୍ରଥମ କାମ ହେଉଛି ଭୁବନେଶ୍ୱର ବିଷୟରେ କହିବାଟା। ଆପଣ ସେ କର୍ତ୍ତବ୍ୟକୁ ଭୁଲି ଯାଇ ଯାହା କିଛି ଦିନ ପୂର୍ବରୁ କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଜାତୀୟ ଦଳମାନେ ଜାତୀୟ ସ୍ୱାର୍ଥ ଅପେକ୍ଷା ରାଜ୍ୟ ସ୍ୱାର୍ଥକୁ କମ୍ ଗୁରୁତ୍ୱ ଦିଅନ୍ତି, ବର୍ତ୍ତମାନ ସାଂସଦଙ୍କର ଭୂମିକା ପ୍ରମାଣିତ କରୁଛି ଜାତୀୟ ଦଳର ନେତା ମଧ୍ୟ ଲ୍ୟୁଟେନ୍ସ ଦିଲ୍ଲୀର ସେ ଚାକଚକ୍ୟ ପରିବେଶରେ ରହିବା ପାଇଁ ଅଧିକ ନିଜକୁ ଠିକ୍ ମନେ କରୁଛନ୍ତି, ସାଧାରଣ ଲୋକଙ୍କର ସମସ୍ୟାକୁ ଭୁଲିଗଲେଣି ବୋଧେ।
ମନ୍ମଥ ବାବୁ, ସିଧାସଳଖ ଆରୋପ ଆପଣମାନେ ରାଜ୍ୟର ଗୁରୁତ୍ୱ ଦେଉନାହାନ୍ତି ବୋଲି। ଓମପ୍ରକାଶ ବାବୁ, ନିଶ୍ଚିତ ଭାବେ ମନ୍ମଥ ବାବୁ ତାର ଉତ୍ତର ରଖନ୍ତୁ। ଯେଉଁ କଥାକୁ ନେଇକି ସେ ସାଂସଦଙ୍କ ସହିତ ରହୁଛନ୍ତି, ବହୁତ ପାଖେ ପାଖେ ରହୁଛନ୍ତି, ସାଂସଦକୁ ମଧ୍ୟ ବୁଝିଛନ୍ତି, ସାଂସଦ କିଭଳି ଭାବେ କାର୍ଯ୍ୟ କରୁଛନ୍ତି ତାର ଶୈଳୀ ମଧ୍ୟ ସେ ରଖୁଛନ୍ତି। ମନ୍ମଥ ବାବୁ, ସିଧାସଳଖ ଆରୋପ, ଜାତୀୟ ଦଳ କ'ଣ ସତରେ ବାସ୍ତବରେ ରାଜ୍ୟ କଥାକୁ ବୁଝୁନି, ଲିଙ୍ଗରାଜଙ୍କ କଥା ବୁଝୁନି, ଜଗନ୍ନାଥଙ୍କ କଥାକୁ ବୁଝୁନି?
ଦେଖନ୍ତୁ, ଯଦି ବିଜେପି ବା କୌଣସି କଥାରେ ଯେତେବେଳେ ଇସ୍ୟୁ ପଡ଼ିଲା ଏଇ କଥା ପରେ ଜଗନ୍ନାଥଙ୍କ ଉପରେ ପଡ଼ିଲା, ସମସ୍ତେ ଯାଇକି ସବୁ ଯାଇକି ପହଞ୍ଚିଲେ, ସମସ୍ତେ ଯାଇକି
ମାନ୍ୟବର ସାଂସଦ ସେତେବେଳେ ନଥିଲେ ମନ୍ମଥ ଭାଇ,
ନାଇଁ ନଥିଲେ, ଶୁଣନ୍ତୁ, ନଥିଲେ ଯେ ମୁଁ କହୁଛି
ଯେତେବେଳେ ବିଜେପିର ବନ୍ଧୁମାନେ ବି ଯାଇଥିଲେ ଆପଣଙ୍କ ସାଂସଦ ନଥିଲେ।
ନାଇଁ, ସାଂସଦ ନଥିଲେ, ସେ ତ ପୁରୀ ଇସ୍ୟୁ ଉପରେ ତାଙ୍କର ଧର କୌଣସି କଥାରେ ଇସ୍ୟୁରେ ଧର ତାଙ୍କୁ ସହଜ।
ଦୁର୍ଭାଗ୍ୟଜନକ ଯଦି ଗୋଟେ ରାଜ୍ୟର ସାଂସଦ ଏଇଭଳିଆ କଥା କହିବେ, ଆପଣ ତାଙ୍କ ପ୍ରତିନିଧି, ଦୁର୍ଭାଗ୍ୟଜନକ ମନୋଜ ବାବୁ।
ନିଶ୍ଚିତ ଭାବେ ଆମେ ଦୁର୍ଭାଗ୍ୟ କି ସୌଭାଗ୍ୟ ପଛେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ସାଂସଦଙ୍କର କେତେ ପ୍ରୀତି ଅଛି ଏବଂ ସାଂସଦଙ୍କ କଥାକୁ ନେଇକି ବର୍ତ୍ତମାନ ବାଇଲକୁ କେତେ ଷ୍ଟଡି କରୁଛନ୍ତି। ଆମେ ଅମିୟ ବାବୁ ଆପଣଙ୍କ ପାଖକୁ ଯିବା ଯେ ଏସ୍ଆଇ ଅଛି, ଅନେକ ଲ ବି ମଧ୍ୟ ଅଛି। ଆମେ ପ୍ରାଚୀନ କଳାକୃତିକୁ କିଭଳି ଭାବେ ବଞ୍ଚେଇବା ତାକୁ ନେଇକି ପୁରୁଣା ନିୟମ ମଧ୍ୟ ରହିଛି। ମନ୍ଦିରର ପାଖାପାଖି ଯେକୌଣସି ପ୍ରାଚୀନ କଳାକୃତି ଅଛି, କୌଣସି କ୍ଷେତ୍ରରେ ତାକୁ ଡେଷ୍ଟ୍ରୟ କରିପାରିବା ନାହିଁ କିମ୍ବା ସେଠି କୌଣସି ଇଲିଗାଲ କନଷ୍ଟ୍ରକ୍ସନ୍ ଆମେ କରିପାରିବା ନାହିଁ। ଇଏ ପୁରୁଣା ଲ ଅଛି। ହଠାତ୍ ଏ ନୂଆ ନିୟମ କୁଆଡ଼େ ଆବିର୍ଭାବ ହେଲା?
ନା, ମୁଁ ଏକ୍ଜାକ୍ଟଲି ସେ କଥା କହିବାକୁ ଚାହେଁ ଯେ ଯେତେବେଳେ ପୁରୀର ରିନୋଭେସନ୍ କାମ ଆରମ୍ଭ ହେଲା ଏବଂ ଆକୁ ନେଇକରି ବହୁତ ତୁମ୍ବି ତୋଫାନ ହେଲା, ଜନସାଧାରଣ ମଧ୍ୟ ରାସ୍ତାକୁ ଆସିଲେ, ଲୋକାଲ ଲୋକଙ୍କର ମଧ୍ୟ ତାକୁ ନେଇକରି ଆପତ୍ତି, ଆଶଙ୍କା ଏବଂ ସନ୍ଦେହ ଏବଂ ସଂଶୟ ଥିଲା। ସେତେବେଳେ ଏଇ ଯେଉଁ ଅଥରିଟି, ଇଏ ଅଥରିଟି କୁଆଡ଼େ ଯାଇଥିଲେ? ଏବଂ କେବଳ ମୁଁ ଏତିକି କହିବା ପାଇଁ ଚାହେଁ, ଏଇ ଯେଉଁ ଏବେ ହଠାତ୍ ଏ କଥାଟି ଯେଉଁ ଉଠିଲା, ଏଇଟା ଗୋଟେ କାକତାଳୀୟ ନା ଇଏ ପଛରେ ଗୋଟେ ସନ୍ଧି ନା ଅଭିସନ୍ଧି ରହିଛି? ତାର କାରଣ ମୁଁ ଏଥିପାଇଁ କହିବାକୁ ଚାହେଁ ଯେ ନ୍ୟାସନାଲ ମନୁମେଣ୍ଟ ଅଥରିଟିଙ୍କର ଯେଉଁ ଆପିୟରାନ୍ସ ହେଲା ଏଇ ଯେଉଁ ସମୟରେ, ମୁଁ ଏଥିପାଇଁ କୋଶ୍ଚିନ୍ କରୁଛି ଯେ ଆପଣ ଯଦି ବନାରସକୁ ଦେଖିବେ, ବନାରସ ମଧ୍ୟ ଗୋଟେ ହେଉଛି ପ୍ରାଚୀନ ସଂସ୍କୃତିର ପ୍ରାଣକେନ୍ଦ୍ର।
ଆମେ କୁହାଯାଏ ଯେ ଗଙ୍ଗା ଯମୁନା ତହଜିବ ଯେଉଁ ମିଳିତ ସଂସ୍କୃତିର ସେ ଗୋଟେ ଉତ୍କର୍ଷର କେନ୍ଦ୍ର, ଗୋଟେ ବତିଘର, ଗୋଟେ ମାଇଲ ଖୁଣ୍ଟ, ଯିଏ ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ଦିଏ। ଏବଂ ସେଠି ଯେତେବେଳେ ଏଇ ଯେଉଁ ତଥାକଥିତ ରିନୋଭେସନ୍ ନାଁରେ, ତଥାକଥିତ ବ୍ୟୁଟିଫିକେସନ୍ ନାଁରେ, ସ୍ମାର୍ଟ ସିଟି ନାଁରେ ସେଠି ମଧ୍ୟ ବୁଲଡୋଜର ଚଲାଗଲା, ଅସଂଖ୍ୟ ପ୍ରାଚୀନ କୀର୍ତ୍ତିକୁ ମର୍ସିଲେସଲି ଭାଙ୍ଗି ଦିଆଗଲା ଏବଂ ଭାରତର ଅସ୍ମିତାର ପ୍ରତୀକ ଯିଏ ବିଦେଶରେ ହେଇଥିଲେ ଆମର ଉସ୍ତାଦ ବିସମିଲ୍ଲା ଖାଁ, ତାଙ୍କର ଗୋଟେ ପ୍ରାଚୀନ ଘରକୁ ମଧ୍ୟ ବୁଲଡୋଜର ଲଗେଇ ଭଙ୍ଗାଗଲା। ସେତେବେଳେ ନ୍ୟାସନାଲ ମନୁମେଣ୍ଟ ଅଥରିଟି କେଉଁଠି ଥିଲେ? ସେ କାହିଁକି ପାଟି ଫିଟେଇ ପାରୁନଥିଲେ? ଯେହେତୁ ଏଟା ମୋଦିଙ୍କ ସଂସଦୀୟ କ୍ଷେତ୍ର ବୋଲି ତାଙ୍କ ସାହସ କୁଳେଇ ପାରୁନଥିଲେ, ତାଙ୍କ ହାତ ପହଞ୍ଚି ପାରୁନଥିଲା। ଆଜି ଏକଥା ଆସିଲା ଏବଂ ମୁଁ ବିଜେପିର ଦ୍ୱୈତ ଚରିତ୍ର ସମ୍ପର୍କରେ ଏଥିପାଇଁ ଏଠି ଆବଶ୍ୟକ ମନେକରେ ଉପସ୍ଥାପନ କରିବା ପାଇଁ, ଯେତେବେଳେ ଆପଣ ଦେଖିଲେ କରୋନା ସମୟରେ ମାଇଗ୍ରେଣ୍ଟସ୍ ଲେବରମାନଙ୍କର ମୁଦ୍ଦା ଆସିଲା, ସେତେବେଳେ ମାନ୍ୟବର ସେଠିକାର ସାଂସଦ ପ୍ରତାପ ଷଡ଼ଙ୍ଗୀ ନିଖୋଜ ବୋଲିକିରି ପୋଷ୍ଟର ମରାଗଲା। ଯେତେବେଳେ ସାଂସଦ ମହନ୍ତଙ୍କୁ ପଚରାଗଲା, ସେ କହିଲେ ଯେ ମୁଁ କ'ଣ ବାଲେଶ୍ୱର ଲୋକଙ୍କର ମନ୍ତ୍ରୀ, ମୁଁ ସାରା ଦେଶର ମନ୍ତ୍ରୀ। ଯଦି ଏଠିକାର ସାଂସଦ ମଧ୍ୟ ଏଠିକାର ଗୋଟେ ମୁଦ୍ଦା ସମ୍ପର୍କରେ ସେଭଳି ନୀରବ ଦ୍ରଷ୍ଟା ସାଜୁଥିବ ବା ସେଠି ମୌନ ବ୍ରତ ଧାରଣ କରୁଥିବେ, ଅବଭିୟସଲି ଲୋକ ଏ ପ୍ରଶ୍ନ ପଚାରିବେ। କାରଣ ଆମେ ଦେଖୁଛୁ ଗୋଟେ ଟେଲ୍ ଅଫ୍ ଟୁ ସିଟିଜ୍ ଥାଏ ଆଜ୍ଞା, ଚାର୍ଲସ ଡିକେନ୍ସଙ୍କର ଗୋଟେ ଫେମସ୍ କ୍ଲାସିକାଲ ନଭେଲ ଅଛି ଯେ ଗୋଟିଏ ପଟେ ଗୋଟିଏ ଆଚରଣ, ଆଉ ଗୋଟେ ପଟେ ଆଉ ଗୋଟିଏ ଆଚରଣ। ଓଡ଼ିଶା ଭିତରେ ପାଖାପାଖି ଦୁଇଟି ସିଟିରେ ଦୁଇଟା ପ୍ରାଚୀନ କୀର୍ତ୍ତିକୁ ନେଇ ଦୁଇଟି ଆଭିମୁଖ୍ୟ କେମିତି ଗୋଟେ ଦଳ ରଖୁଛି? ନିଶ୍ଚିତ ଭାବରେ ଲୋକମାନେ ଆପଣଙ୍କୁ ପ୍ରଶ୍ନ ପଚାରିବେ।
ନିହାତି ପକ୍ଷେ ଦୁଇଟି ଆଭିମୁଖ୍ୟ କେମିତି? ମନ୍ମଥ ବାବୁ, ସିଧାସଳଖ ଭାବେ ଯଦି ଦେଖିବା ଯେ ବର୍ତ୍ତମାନ ଆପଣ ସାଂସଦଙ୍କ ସହିତ ଆଜି କଥା ହେଲେଣି, ସାଂସଦ ବାସ୍ତବରେ ନିଖୋଜର ଉତ୍ତର କେଉଁ ଦିନ ରଖିବେ ଆପଣଙ୍କୁ କହିସାରିବେଣି, ଏବଂ ସାଂସଦ ବାସ୍ତବରେ ଆପଣ ବି ଉପଲବ୍ଧି କରୁଛନ୍ତି କି ଯେ ଲିଙ୍ଗରାଜଙ୍କ କଥାକୁ ନେଇକି କେନ୍ଦ୍ର ସରକାରଙ୍କ ନିକଟରେ ରଖିବେ, କିଛି ଉତ୍ତର ରଖିବେ?
ନିଶ୍ଚିତ ଭାବେ ରହିବେ। ଦେଖନ୍ତୁ, ତାଙ୍କର ଏଇ ସିଡ୍ୟୁଲ୍ ଭିତରେ ମଧ୍ୟ 7 ତାରିଖ ଦିନ ଆସିଥିଲେ, 6 ତାରିଖ ଆସିଥିଲେ, 7 ତାରିଖ ଦିନ ଗଞ୍ଜାମରେ ଗୋଟେ ତାଙ୍କର ପ୍ରୋଗ୍ରାମ୍ ଥିଲା, ସେଠି ଯାଇଥିଲେ। 6 ତାରିଖ, 7 ତାରିଖ, 8 ତାରିଖ ଦିନ ଆମର କିଛି ନାହିଁ। ଏତେ ଯଦି କିଛି ଘଟଣା ହେଲା ତାହେଲେ ଯାଇକି ତାଙ୍କ ସହିତ ଆଲୋଚନା, ସେ MP ଅଛନ୍ତି ଏଠିକାର ଅଛି, କୌଣସି ପ୍ରକାର ଆଲୋଚନା ନାହିଁ। ଇମିଡ଼ିଏଟଲି ରାତିର କଥାବାର୍ତ୍ତା କରି ସକାଳୁ ଯଦି ପୋଷ୍ଟର ମରା ହେବ ସାଂସଦ ନିଖୋଜ ବୋଲି, ଏଇଟା କେଉଁ ଭଳିଆ ମାନସିକତା, କେଉଁ ଭଳିଆ ଚରିତ୍ର ରାଜନୀତି ଏଟା ହେଉଛି?
କେଉଁଦିନ ଆସିକି ଉତ୍ତର ରଖିବେ ନାଇଁ ନିଖୋଜ ହେଇନାହାନ୍ତି ବୋଲି ଆପଣଙ୍କୁ କିଛି କହିଥିଲେ?
ନିଖୋଜ ସେ ନେଇସାରିଛନ୍ତି, ଟ୍ୱିଟରେ କରିଛନ୍ତି। ସେ କହିଲେ ମୁଁ ଅଛି, ମୁଁ 15 ତାରିଖ ଦିନ ସେ ଆସୁଛନ୍ତି। ସେ କହିଛନ୍ତି ମୁଁ 15 ତାରିଖ ଆସିବି, ମୁଁ ସମସ୍ତ ପୁରା ବୁଝିଲା ପରେ ମୁଁ ମୋର ଜାଗାଟା, ମୋର କାମଟା ମୁଁ କରିବି, ମୋ କାମ ସେଇଟା ମୁଁ କରିବି ନିଶ୍ଚିତ ଭାବରେ। ଏଟାକୁ ଧୈର୍ଯ୍ୟ ଧରିବା ଦରକାର ଅଛି, କିଛି ନାହିଁ। ତାଙ୍କ ସହିତ କିଛି ଆଲୋଚନା ନ କରି ଯଦି ଏଇଭଳିଆ ପୋଷ୍ଟର ମରାଯାଏ, ଏଇଭଳିଆ କେଉଁ ଭଳିଆ ହୀନସ୍ତରର କଥାବାର୍ତ୍ତା, ମାନସିକତା, ଏଟା ସାରା ଓଡ଼ିଶାର ଲୋକ, ଭାରତର ଭୁବନେଶ୍ୱର କ'ଣ ସାରା ଓଡ଼ିଶା ଲୋକ ଜାଣିଗଲେଣି ଇଏ କେମିତି ଭାବରେ କିଛି ନାହିଁ। ଯେଉଁ ଯିଏକି ସକାଳୁ ଉଠିଲେ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଯିଏ ଲୋକମାନଙ୍କ ପାଖରେ ରହୁଛନ୍ତି ତାକୁ କୁହାହେବ ଆମେ ନିଖୋଜ ହେଇଗଲେ, ଏଇଟା ତ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ ଏକଦମ।
ଓମ୍ ପ୍ରକାଶ ବାବୁ, ନିଖୋଜ ରାଜନୀତି ଭିତରେ କୋଉଠି ନା କୋଉଠି ବର୍ତ୍ତମାନ ବାଇଲକୁ ନେଇକି ଜୋରଦାର ରାଜନୀତି କରାଯାଉଛି। ତେବେ ଇଏ ବାଇଲକୁ ନେଇକି କୋଉଠି ନା କୋଉଠି ଆମେ ଦେଖିବା ଯେ ବହୁ ଆଗରୁ ଆମେ ରିଆକ୍ଟ କରିଯାଉଛେ ଏବଂ ସାଂସଦମାନେ ଯାଇକି ସଂସ୍କୃତି ମନ୍ତ୍ରୀ ପାଖରେ ପହଞ୍ଚିଛନ୍ତି, ଉଭୟ ବିଜେପି ଏବଂ ବିଜେଡ଼ିର। ତେଣୁ ଆ ଭିତରେ ଯଦି ଦେଖିବା ଯେ ଇଏ ରାଜନୀତି କେଉଁଠି ଷ୍ଟପ୍ ମାରିବ ଏବଂ କେଉଁଠି ଅନ୍ତ ଘଟିବ ବୋଲି ଆପଣ ଭାବୁଛନ୍ତି? ଏବଂ ସବୁଠୁ ବଡ଼ କଥା ହେଲା ଯେ ଆପଣ ଭାବୁନାହାନ୍ତି କି ଯେ ପ୍ରତ୍ୟେକ ଲୋକ ଐତିହ୍ୟ ପରମ୍ପରାକୁ ନେଇକି ଗର୍ବ ଅନୁଭବ କରୁଛନ୍ତି ଓଡ଼ିଶାର ବୋଲି, ସେ ସାଂସଦ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କି ମନ୍ତ୍ରୀ ଅଶୋକ ପଣ୍ଡା ହୁଅନ୍ତୁ?
ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ନିଜର ଐତିହ୍ୟ ଏବଂ ପରମ୍ପରାକୁ ନେଇକି ଗର୍ବ କରନ୍ତି। ସେଥିପାଇଁ ପୁରୀ କଥା ହେଉ କିମ୍ବା ଭୁବନେଶ୍ୱର କଥା ହେଉ, ସାଧାରଣ ଜନତା ଅତି ଶୀଘ୍ର ରିଆକ୍ସନ୍ ଦେଇଥିଲେ। କେବଳ ଭୁବନେଶ୍ୱର ମାନ୍ୟବର ସାଂସଦଙ୍କ କ୍ଷେତ୍ରରେ ହିଁ ତାହା ଆମେ ଦେଖିବାକୁ ପାଉନାହୁଁ। ଆପଣ ଦେଖନ୍ତୁ, କେବଳ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା କହିନାହାନ୍ତି, ଲିଙ୍ଗରାଜ ମନ୍ଦିରର ଯେଉଁ ଚାରୋଟି ନିଯୋଗ ଅଛି, ସେବାୟତ ଭାଇମାନେ, ସେମାନେ ମଧ୍ୟ ସେ ସମାନ କଥା କହିଛନ୍ତି। ଖୋର୍ଦ୍ଧା କଲେକ୍ଟର ଯେ ଲିଙ୍ଗରାଜ ମନ୍ଦିରର ଟ୍ରଷ୍ଟ ବୋର୍ଡ଼ର ସଭାପତି, ସେ ମଧ୍ୟ ସେ ବିଷୟ ମାନ୍ୟବର NMAକୁ ଜଣାଇଛନ୍ତି, ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ପାଖକୁ ଜଣାଇଛନ୍ତି ଯେ ଏହାକୁ ମାନେ ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ଏଇ 300 ମିଟର ଭିତରେ ଏ ସବୁଗୁଡ଼ା ମନ୍ଦିର ଆସୁଛି ଏବଂ ଯେଉଁ ସେବାୟତ ଭାଇମାନେ ବଂଶାନୁକ୍ରମେ ସେଠାରେ ରହିଛନ୍ତି, ଯଦି ସେମାନଙ୍କୁ ପୁଣି ଥରେ ଉଚ୍ଛେଦ କରାଯାଏ ତାହେଲେ ବହୁତ ଅସୁବିଧା ହେବ, ସେମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେବ, ଯାହାଫଳରେ ମନ୍ଦିରର ନୀତି ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ଅଛି। ଯାହା ରାଜ୍ୟ ସରକାରଙ୍କ ଦ୍ୱାରା ସୌନ୍ଦର୍ଯ୍ୟକରଣ ଏବଂ ସୁରକ୍ଷା ପାଇଁ ଏକାମ୍ର କାନନ ଗୋଟେ ପ୍ରକଳ୍ପ ନିଆଯାଇଛି, ତାକୁ ସ୍ୱେଚ୍ଛାକୃତ ଭାବରେ ବହୁ ବ୍ୟକ୍ତି ନିଜର ଆବାସିକ ସମ୍ପତ୍ତି ହେଉ କିମ୍ବା ବ୍ୟବସାୟିକ ସମ୍ପତ୍ତି ହେଉ ଦାନ ସୂତ୍ରରେ ଦେଇଛନ୍ତି। ସେତେବେଳେ ପୁଣି ଥରେ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି କାହା ସହିତ ଆଲୋଚନା ନ କରି ଏଇଭଳିଆ ନିଷ୍ପତ୍ତି ନେବାଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ।
ସମସ୍ତ କଥାକୁ ନେଇକି ଯଦି ଆମେ ଦେଖିବା ଯେ ନିଶ୍ଚିତ ଭାବେ ଇଏ ହଠାତ୍ ଯେତେବେଳେ ମନ୍ଦିରର ପାରିପାର୍ଶ୍ୱିକକୁ ନେଇକି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ହେଉ, ପୁରୀ ମନ୍ଦିର ହେଉ, ଅନେକ ଐତିହ୍ୟ ପରମ୍ପରାକୁ ଆମେ ପୁଣି ଥରେ ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାର ଯେଉଁ ବର୍ତ୍ତମାନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସୌନ୍ଦର୍ଯ୍ୟକରଣ ହେଉ ଏବଂ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଯେତେବେଳେ ରାଜ୍ୟ ସରକାର ବାହାରିଛନ୍ତି, ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ବାଇଲ ଏବେ କେଉଁଠି ନା କେଉଁଠି ବାଧକ ସାଜିବ ବୋଲି ରାଜ୍ୟ ସରକାର ମଧ୍ୟ ଉପଲବ୍ଧି କରୁଛନ୍ତି ଏବଂ ସେବାୟତ ମଧ୍ୟ ଉପଲବ୍ଧି କରୁଛନ୍ତି ଏବଂ ସ୍ଥାନୀୟ ଲୋକ ମଧ୍ୟ ଉପଲବ୍ଧି କରୁଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମସ୍ତେ ରିଆକ୍ଟ କରୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ସାଂସଦଙ୍କ ମୌନତାକୁ ନେଇକି ଇଏ ଗୋଟିଏ ବଡ଼ ପ୍ରଶ୍ନ ହୋଇଯାଇଛି, ଯେଉଁଥିପାଇଁ ରାଜଧାନୀର ପ୍ରତ୍ୟେକ କାନ୍ଥରେ ସାଂସଦଙ୍କ ନିଖୋଜ ପୋଷ୍ଟର ଲାଗିଛି। ତେବେ ଆମେ ଯାହା ଆମ ପାଖରେ ସୂଚନା ରହିଛି ଯେ ଟ୍ୱିଟର ମାଧ୍ୟମରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଖୋଦ୍ କହିଛନ୍ତି ଯେ ଆସନ୍ତା 15 ତାରିଖରେ ସେ ଭୁବନେଶ୍ୱର ଆସି ପହଞ୍ଚୁଛନ୍ତି ଏବଂ ସମସ୍ତ କଥାର ଉତ୍ତର ଗଣମାଧ୍ୟମ ଜରିଆରେ ଲୋକଙ୍କ ଆଗରେ ରଖିବେ ଏବଂ ଲୋକଙ୍କୁ ସେ ଏହାର ଉତ୍ତର ଦେବେ, ସେ ନିଖୋଜ ଯେଉଁ ସମୟରେ ନିଖୋଜ ବୋଲି ଲୋକ ଭାବୁଛନ୍ତି ସେ ସମୟରେ କେଉଁଠି ଥିଲେ। ଏବଂ ଆଉ ଗୋଟିଏ ଡେଭଲପମେଣ୍ଟ ମଧ୍ୟ ଆମେ ଦେବାକୁ ଚାହିଁବୁ ଯେ ମ୍ୟାଡ଼ାମ ଅପରାଜିତାଙ୍କ ନିଖୋଜ ପୋଷ୍ଟର ପଛରେ ଯେତେବେଳେ ବିବାଦ ଉଠିଛି, ଗଣ୍ଡଗୋଳ ମଧ୍ୟ ଉପୁଜିଛି, ତା ଭିତରେ ମ୍ୟାଡ଼ାମ ଅପରାଜିତାଙ୍କର ଦୁଇ ଜଣ ପାଖାପାଖି ଲୋକ ଅଛନ୍ତି, ଧନେଶ୍ୱର ବାରିକ ଏବଂ ଜ୍ୟୋତିରଞ୍ଜନ ପଣ୍ଡାକୁ ଲକ୍ଷ୍ମୀସାଗର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଇଏ ନିଖୋଜ ମାମଲା ଆଉ କେତେ ଦୂର ଚାଲିବ ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ନ୍ୟାସନାଲ ମନୁମେଣ୍ଟ ଅଥରିଟିଙ୍କର ବାଇଲ କେଉଁଠି ନା କେଉଁଠି ଓଡ଼ିଶାର ରାଜନୀତିକୁ ଐତିହ୍ୟ ପରମ୍ପରାକୁ ନେଇକି ଏବେ ସରଗରମ କରିଛି ଏବଂ ଯାହାକୁ ନେଇକି ସାଂସଦ ମନ୍ତ୍ରୀଙ୍କ ଭିତରେ ବିବାଦ ଜୋରଦାର ଘନଉଛି ଏବଂ ତା ସହିତ ଯୋଡ଼ି ହୋଇଛନ୍ତି ସାଧାରଣ ଜନତା। ଏବେ ପ୍ରଶ୍ନ କରୁଛନ୍ତି କେବେ ଏ ବାଇଲ ସମ୍ପୂର୍ଣ୍ଣ ଭାବେ ଅପସରିଯିବ ଏବଂ ସମସ୍ତଙ୍କ ଭିତରେ ଥିବା ମନ, ସମସ୍ତଙ୍କ ଭିତରେ ଭୟଭୀତ ମନ କିଭଳି ଭାବେ ଥଣ୍ଡା ପଡ଼ିବ ଏବଂ ଯେଉଁମାନେ ସେବାୟତ ଅଛନ୍ତି ସେବାୟତ କିଭଳି ଭାବେ ସୁରକ୍ଷିତ ଭାବେ କାମ କରିବେ ଏବଂ ସମ୍ପୂର୍ଣ୍ଣ ଭାବେ ସ୍ଥିର ମନ ଚିତ୍ତରେ କାର୍ଯ୍ୟ କରିବେ। ଏବଂ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ତାଙ୍କର ବାଇଲକୁ ଯେଉଁଭଳି ଭାବେ ଜଗନ୍ନାଥ ମନ୍ଦିରରୁ ୱିଡ୍ର କଲେ ସେଇଭଳି ଭାବେ ଲିଙ୍ଗରାଜ ମନ୍ଦିର ଏରିଆରୁ ଏକାମ୍ର କ୍ଷେତ୍ରରୁ ମଧ୍ୟ ୱିଡ୍ର କରିବାର ଆବଶ୍ୟକତା ରହିଛି। ଆଜିର ଇଏ ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର,